ଆସିବା ସମ୍ପୂର୍ଣ୍ଣ ଖବରକୁ। ହୀରାକୁଦ ଜଳଭଣ୍ଡାରରୁ ଆଜି ଛଡ଼ାଯିବ ଏ ବର୍ଷର ପ୍ରଥମ ବନ୍ୟା ଜଳ। ଦିନ 11ଟା ବେଳେ ପ୍ରଥମେ ବାଜିବ ସାଇରନ୍। ତୁହାକୁ ତୁହା ସାଇରନ୍ ବାଜିବା ପରେ ପୂଜାର୍ଚ୍ଚନା କରାଯାଇ ଖୋଲାଯିବ ଗେଟ୍। ପ୍ରଥମେ ବାମ ପାର୍ଶ୍ୱର ସ୍ପିଲୱେର 7 ନମ୍ବର ସୁଇଚ୍ ଗେଟ୍ ଖୋଲାଯାଇ ଜଳ ନିଷ୍କାସନ କରାଯିବ। ଏହାପରେ ପର୍ଯ୍ୟାୟକ୍ରମେ ବାମ ପଟର ସ୍ପିଲୱେର 3ଟି ସୁଇଚ୍ ଗେଟ୍ ଓ ଡାହାଣ ପଟର ସ୍ପିଲୱେର 2ଟି ସୁଇଚ୍ ଗେଟ୍କୁ ମିଶାଇ ସମୁଦାୟ 5ଟି ଗେଟ୍ ଖୋଲାଯିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଏବେ ପ୍ରତି ସେକେଣ୍ଡରେ 1,48,062 ଘନଫୁଟ ଜଳ ପ୍ରବେଶ କରୁଛି। ସେହିପରି ବିଭିନ୍ନ କେନାଲ ଦେଇ 39,735 ଘନଫୁଟ ଜଳ ନିଷ୍କାସିତ ହେଉଛି। ତେବେ ପ୍ରଥମ ବନ୍ୟାଜଳ ନିଷ୍କାସନ ହେବା ପୂର୍ବରୁ ତଳିଆ ଅଞ୍ଚଳରେ ସତର୍କ ସୂଚନା ଜାରି କରାଯାଇଛି। ମହାନଦୀ ତଟବର୍ତ୍ତୀ ଅଞ୍ଚଳରେ ଡାକବାଜି ଯନ୍ତ୍ର ଯୋଗେ ଲୋକଙ୍କୁ ସତର୍କ ସୂଚନା ଦିଆଯାଉଛି। ଏ ସମୟରେ ମହାନଦୀ ଭିତରକୁ ଯିବା ପାଇଁ ବାରଣ କରାଯିବା ସହ ଗୃହପାଳିତ ପଶୁଙ୍କୁ ନ ଛାଡ଼ିବା ପାଇଁ କୁହାଯାଉଛି। ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ 64ଟି ସୁଇଚ୍ ଗେଟ୍ ଏବଂ 34ଟି କ୍ରେଷ୍ଟ ଗେଟ୍କୁ ସମୁଦାୟ 98ଟି ଗେଟ୍ ରହିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କରେସ୍ପଣ୍ଡେଣ୍ଟ ତ୍ରିବିକ୍ରମ ପ୍ରଧାନ ଫୋନ୍ ଲାଇନ୍ରେ ଅଛନ୍ତି। ତ୍ରିବିକ୍ରମ, ଯାହା ସୂଚନା ରହୁଛି ଯେ ଦିନ 11ଟା ବେଳେ ଯେଉଁ ସୁଇଚ୍ ଗେଟ୍ ରହିଛି ହୀରାକୁଦର, ତାକୁ ଖୋଲାଯିବ ଏବଂ ଜଳ ନିଷ୍କାସନ କରାଯିବ। କେତେ ପରିମାଣର ଜଳ ବର୍ତ୍ତମାନ ହୀରାକୁଦ ଭିତରକୁ ପ୍ରବେଶ କରୁଛି ଏବଂ କେତେ ପରିମାଣର ଜଳ ନିଷ୍କାସନ କରାଯିବ, କିଛି ସୂଚନା ଦେଇଛି ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷମାନେ?
ହଁ, ଦେଖନ୍ତୁ, ହୀରାକୁଦ ଜଳଭଣ୍ଡାର ଜଳସ୍ତର କ୍ରମାଗତ ଭାବେ ବୃଦ୍ଧି ପାଉଛି। ଏବେ ଯାହା ସୂଚନା ମିଳିଛି, ହୀରାକୁଦ ଜଳଭଣ୍ଡାର ଜଳପତନ ବୃଦ୍ଧି ହୋଇ ପୁଣି 612.95 ଫୁଟକୁ ପହଞ୍ଚିଛି। ଏବଂ ହୀରାକୁଦ ଜଳଭଣ୍ଡାରରେ ଯେହେତୁ ଉପର ପଟରେ ବର୍ଷା ହୋଇଛି, ଯାହା ରାୟପୁର ଅଞ୍ଚଳ, ଛତିଶଗଡ଼ ଅଞ୍ଚଳରେ ଏବଂ ଗୋଟିଏ ପଟେ ରାୟଗଡ଼ କେଲ ଡ୍ୟାମ, ବିଭିନ୍ନ ଯୋଉ ଉପନଦୀ ଗୁଡ଼ିକ ରହିଛି ହୀରାକୁଦ ଜଳଭଣ୍ଡାରରେ ମିଶିଛି, ସେସବୁରେ ଜଳ ପ୍ରବାହ ବଢିଛି। ତେଣୁ ହୀରାକୁଦ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ ଏବେ 1,17,231 ଘନଫୁଟ ଜଳ ପ୍ରବେଶ କରୁଛି। ଯଦି ଏବେ କିଛି କେନାଲ ଦ୍ୱାରା 36,988 ଘନଫୁଟ ଜଳ ନିଷ୍କାସନ କରାଯାଉଛି ଚାଷ ପାଇଁ, ମୁଖ୍ୟତଃ ବରଗଡ଼ କେନାଲ, ସମ୍ବଲପୁର ଡିଷ୍ଟ୍ରିବ୍ୟୁଟାରୀ, ଶାସନ କେନାଲ ଆଦି କେନାଲ ଗୁଡ଼ିକରେ ଜଳ ନିଷ୍କାସନ କରାଯାଉଛି। କିନ୍ତୁ ଯେହେତୁ ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳ ଧାରଣ କ୍ଷମତା ହେଉଛି 630 ଫୁଟ, ଏବେ ଆଉ କିଛି ସମୟ ମଧ୍ୟରେ ହୁଏତ 613 ଅତିକ୍ରମ କରିଯିବ। ତେଣୁ ତା ପୂର୍ବରୁ କର୍ତ୍ତୃପକ୍ଷ ଚିନ୍ତା କରିଛନ୍ତି ଯେ 5ଟି ସ୍ଲୁଇସ୍ ଗେଟ୍ ଖୋଲାଯିବ। ଗୋଟିଏ ସ୍ଲୁଇସ୍ ଗେଟ୍ରେ 15,000 ଘନଫୁଟ ଜଳ ନିଷ୍କାସିତ ହୋଇଥାଏ। ତେଣୁ ହାରାହାରି 75,000 ଘନଫୁଟ ଜଳ ନିଷ୍କାସନ କରାଯିବ। ତା ସହିତ କେନାଲରେ 35ରୁ 36 ହଜାର ଜଳ ଯୋଉ ନିଷ୍କାସନ କରାଯାଉଛି, ସମସ୍ତଙ୍କୁ ମିଶାଇଲେ ହାରାହାରି 1,10,000 ଘନଫୁଟ ଜଳ ନିଷ୍କାସନ କରାଯିବାର ଆଜି ଯାହା ସୂଚନା ରହିଛି। ଯେହେତୁ 1,17,000 ଘନଫୁଟ ଜଳ ପ୍ରବେଶ କରୁଛି, ତେଣୁ ପାଖାପାଖି ସମ ପରିମାଣର ଜଳ ନିଷ୍କାସନ କରିବା ପାଇଁ ବୋଧହୁଏ କର୍ତ୍ତୃପକ୍ଷ ଚିନ୍ତା କରୁଛନ୍ତି। ଏବଂ ହୀରାକୁଦ ଜଳଭଣ୍ଡାରରେ କିଛି ସ୍ପେସ୍ ରହିପାରିବ 630 ଫୁଟରୁ, ଯେହେତୁ ଏବେ 613 ଅତିକ୍ରମ କରୁଛି, ତେଣୁ ହାରାହାରି 15ରୁ 16 ଫୁଟ ଯେମିତି ହୀରାକୁଦ ଜଳଭଣ୍ଡାରରେ ସ୍ପେସ୍ ରହିପାରିବ କୌଣସି ପରିସ୍ଥିତିରେ ଅଧିକ ଯଦି ଜଳ ପ୍ରବାହ ହେଲା।
ତ୍ରିବିକ୍ରମ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଏଇ ଯୋଉ ଜଳଭଣ୍ଡାରର ଗେଟ୍ ଖୋଲାଯିବ ଆଜି, ହୀରାକୁଦ ଜଳଭଣ୍ଡାରର 5ଟି ସୁଇଚ୍ ଗେଟ୍ ଖୋଲାଯିବ, କେତେ ସମୟ ପାଇଁ ଖୋଲାଯିବ ସେ ନେଇ କିଛି ସୂଚନା ଦିଆଯାଇଛି?
ନା, ଦେଖନ୍ତୁ, ହୀରାକୁଦ ଜଳଭଣ୍ଡାର ଜଳ ପରିଚାଳନା ମୁଖ୍ୟତଃ ହୀରାକୁଦ ଜଳଭଣ୍ଡାର ବର୍ତ୍ତମାନର ସ୍ଥିତି, ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ଅଛି ନା ନାହିଁ, ଉପରୁ କେତେ ଜଳ ପ୍ରବେଶ କରୁଛି, ସେ ସବୁକୁ ଆକଳନ କରି ହିଁ ଜଳ ନିଷ୍କାସନ କରାଯାଇଥାଏ, ଜଳ ପରିଚାଳନା କରାଯାଇଥାଏ। ତେଣୁ ଯେହେତୁ ଏବେ ହୀରାକୁଦ ଜଳଭଣ୍ଡାର ଜଳସ୍ତର ବୃଦ୍ଧି ପାଉଛି, ଏବଂ 5ଟି ଗେଟ୍ ଖୋଲିବା ପାଇଁ କର୍ତ୍ତୃପକ୍ଷ ଚିନ୍ତା କରିଛନ୍ତି। ତାହା ସ୍ଲୁଇସ୍ ଗେଟ୍ ଗୁଡ଼ିକ ଖୋଲାଯିବ। ବାମ ପାର୍ଶ୍ୱ ସ୍ପିଲୱେର 3ଟି ସ୍ଲୁଇସ୍ ଗେଟ୍କୁ ଖୋଲାଯିବ ଏବଂ ଡାହାଣ ପାର୍ଶ୍ୱ ସ୍ପିଲୱେ ଯାହାକି ବୁର୍ଲା ପଟରେ ରହିଛି, ସେପଟର 2ଟି ସ୍ଲୁଇସ୍ ଗେଟ୍କୁ ଖୋଲାଯିବ। ତେଣୁ ହାରାହାରି ଯେହେତୁ ସମ ପରିମାଣର ଜଳ ନିଷ୍କାସନ କରିବା ପାଇଁ ଚାହୁଁଛେ, ଯେତିକି ଜଳ ପ୍ରବେଶ କରିବ ସେତିକି ଜଳ ପୁଣି ଗେଟ୍ ଦେଇ ମହାନଦୀକୁ ପ୍ରବାହିତ ହେବ। ତେବେ ଡ୍ୟାମ୍ ଉପରେ କୌଣସି ପ୍ରକାର ପ୍ରେସର ରହିବ ନାହିଁ ଏବଂ ଆବଶ୍ୟକ ହେଲେ ଅଧିକ ଜଳ ରଖିବା ପାଇଁ, ସଂରକ୍ଷଣ କରି ରଖିବା ପାଇଁ ମଧ୍ୟ ଜଳଭଣ୍ଡାରରେ ସ୍ଥାନ ରହିବ। ଏହାକୁ ଚିନ୍ତା କରି ଜଳଭଣ୍ଡାର କର୍ତ୍ତୃପକ୍ଷ ଏଭଳି ପଦକ୍ଷେପ ନେଇଛନ୍ତି। ଯେହେତୁ ଏବେ ତଳିଆ ଅଞ୍ଚଳରେ ସେଭଳି କିଛି ପରିସ୍ଥିତି ନାହିଁ, ତାହା ପରେ ହିଁ ଆକଳନ କରାଯିବ ଯେ ଯଦି ଆବଶ୍ୟକ ହେବ ଅଧିକ ଖୋଲା ରଖିବା ପାଇଁ ଡ୍ୟାମରେ ସ୍ପେସ୍, ତାହେଲେ ହୁଏତ ଗୋଟିଏ କିମ୍ବା 2 ଦିନ ଖୋଲାଯାଇପାରେ, ନହେଲେ ଆସନ୍ତାକାଲି ବନ୍ଦ କରାଯାଇପାରେ।
ଆପଣଙ୍କର ସମସ୍ତ ସୂଚନା ପାଇଁ ଆପଣ ମଧ୍ୟ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ।